ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୁ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନಂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା, ପବିତ୍ର ସିଂହଦ୍ୱାରର ଗୁମୁଟ ମଧ୍ୟରେ ମହାପ୍ରଭୁଙ୍କର ପତିତପାବନଙ୍କର ଦର୍ଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଅକିଞ୍ଚନ ପଦ୍ମନାଭ। ଭଗବାନଙ୍କର ଏ ମହାନ କ୍ଷେତ୍ର, ଯେଉଁ କ୍ଷେତ୍ର ପବିତ୍ର ପାବନ କ୍ଷେତ୍ର, ଏ କ୍ଷେତ୍ରରେ ମହାପ୍ରଭୁ ପ୍ରତ୍ୟେକ ମୁହୂର୍ତ୍ତରେ ବିବିଧ ଯୁଗର ଲୀଳା କରିଥାନ୍ତି। ଶ୍ରୀ ପତିତପାବନ ନାରାୟଣଙ୍କର ଦିବ୍ୟ ଦର୍ଶନ ଆମେ କରୁଛେ। ଆଜି ସୋମବାର, ଫାଲ୍ଗୁନ ମାସର ଅପୂର୍ବ ତିଥି, ବସନ୍ତ ରାସର ସମୟ। ଆଉ ଗୋଟିଏ ପାର୍ଶ୍ୱରେ ଆପଣମାନେ ଏବେ ଦେଖୁଛନ୍ତି ଭଗବାନଙ୍କର ସେଇ ପତିତପାବନ, ଯେଉଁ ପତିତପାବନ ନେତକୁ ଦର୍ଶନ କଲେ ଜୀବ କୃତାର୍ଥ ହୁଏ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମି, ଏ ମହାନ ଭୂମିରେ ଭଗବାନଙ୍କର ଦର୍ଶନ କରିବା ଅର୍ଥ ନିଶ୍ଚିତ ଭାବରେ କୃତାର୍ଥ ହେବା। ପ୍ରଭୁଙ୍କର ବିବିଧ ପ୍ରକାର ବେଶ, ବିବିଧ ପ୍ରକାର ଲୀଳା ପ୍ରତ୍ୟେକ ମୁହୂର୍ତ୍ତରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁ କରିଥାନ୍ତି। ଆଜି ମଧ୍ୟ ଇଏ ସନ୍ଧ୍ୟା ସମୟରେ ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଅନେକ ଭକ୍ତ ଦର୍ଶନ କରି ମଧ୍ୟ ପ୍ରତ୍ୟାବର୍ତ୍ତନ କଲେଣି, କାରଣ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି ସେମାନେ ନିଶ୍ଚିତ ଭାବରେ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କଲେଣି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଇଏ ହେଉଛି ମହାନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଯୁଗ ଯୁଗ ଧରି ମହାପ୍ରଭୁ ଲୀଳା କରୁଛନ୍ତି। ଏ ଲୀଳା ହେଉଛି ଅନନ୍ୟ ଲୀଳା। ଭଗବାନଙ୍କର ଲୀଳାକୁ କିଏ ବା ଜାଣିବ? ତାଙ୍କ ଲୀଳା ଜାଣିବା ଏତେ ସହଜ କଥା ନୁହଁ। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହନୀୟ ଲୀଳା ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯଦିଚ ସିଂହଦ୍ୱାର ଟିକେ ଲୋକ ଭକ୍ତଙ୍କର କମ୍ ଦେଖାଯାଉଛି, କାରଣ ଗହଳି ଅଛି, ହେଲେ ମଧ୍ୟ ପ୍ରବଳ ଗହଳି ନୁହଁ, କାରଣ ବେଳେବେଳେ ପ୍ରବଳ ଭିଡ଼ ମଧ୍ୟ ଲାଗିଥାଏ। ଏବେ ଟିକେ ସାମାନ୍ୟ ଭିଡ଼ କମିଛି। ଅନେକ ଭକ୍ତମାନେ ଦର୍ଶନ କରି ଫେରିଲେଣି। ଆମର ପ୍ରତ୍ୟେକ ଅଧିବେଶନର ପ୍ରାରମ୍ଭରେ ଆମେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆବୃତ୍ତି କରିଥାଏ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଆଜିର କଥା କାର୍ଯ୍ୟକ୍ରମକୁ ଆମେ ଯିବା। ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ଚତୁର୍ଥ ଅଧ୍ୟାୟର କଥା।
ଶ୍ରୀମଦ୍ ଭଗବତ ଗୀତା, ଯାହା ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ, ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଭଗବାନ ଶ୍ରୀକୃଷ୍ଣ ଗୀତା ମାଧ୍ୟମରେ ଅର୍ଜୁନକୁ ଉପଦେଶ ଦେଇଥିଲେ। ସେଇ ମହାନ ବାଣୀ ଜୀବନଚର୍ଯ୍ୟାର ଗୋଟିଏ ପ୍ରଖ୍ୟାତ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁମାନେ ସେ ଶ୍ରୀମଦ୍ ଭଗବତ ଗୀତା ଆବୃତ୍ତି କରିବେ, ଶୁଣିବେ, ନିଶ୍ଚିତ ତାଙ୍କର କଲ୍ୟାଣ ହେବ। ତେବେ ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ 18 ନମ୍ବର ଶ୍ଲୋକ। କାରଣ ଏ 18 ନମ୍ବର ଶ୍ଲୋକ ଆମେ ଆବୃତ୍ତି କରିବା। କୁହାଯାଇଛି, କର୍ମଣ୍ୟ କର୍ମଜ ପଶ୍ୟେଦ କର୍ମଣି ଚ କର୍ମଣଜ ସବୁଦ୍ଧିମାନ ମନୁଷ୍ୟେଷୁ ସଯୁକ୍ତ କୃଷ୍ଣ କର୍ମ କୃତ। କାରଣ ଯେହେତୁ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ, ସେଥିପାଇଁ ଭଗବାନ କହିଲେ ଏ ଶ୍ଲୋକରେ, କର୍ମଣ୍ୟ କର୍ମଜ ପଶ୍ୟେଦ କର୍ମଣି ଚ କର୍ମଜହମ୍ ସବୁଦ୍ଧିମାନ ମନୁଷ୍ୟେଷୁ ସଯୁକ୍ତ କୃଷ୍ଣ କର୍ମ କୃତ। ସୁନ୍ଦର କଥା ଇଏ। ଏହାର ସାଙ୍କେତିକ ଅର୍ଥ, ଯେ କର୍ମରେ ଅକର୍ମ ଦର୍ଶନ କରନ୍ତି ଏବଂ ଅକର୍ମରେ କର୍ମ ଦର୍ଶନ କରନ୍ତି, ସେ ମନୁଷ୍ୟମାନଙ୍କ ମଧ୍ୟରେ ବୁଦ୍ଧିମାନ ଏବଂ ସେହି ଯୋଗୀ ସମସ୍ତ କର୍ମ କରିଥାନ୍ତି। ଏଇ ହେଉଛି ତାର ସାଙ୍କେତିକ ଅର୍ଥ। ତେବେ ଯଦି ବିସ୍ତୃତ ଭାବରେ ଆମେ ଏ ଶ୍ଲୋକଟିକି ବୁଝିବା, ଭଗବାନ ନିଜେ କହୁଛନ୍ତି, ଯେହେତୁ ଅନେକ କଥା ପ୍ରଭୁ କହିସାରିଲେଣି କର୍ମ ଜ୍ଞାନ ଯୋଗ ମଧ୍ୟରେ, କାରଣ କର୍ମ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ଚତୁର୍ଥ ଅଧ୍ୟାୟର କଥା ଇଏ। ଏ ଶ୍ଲୋକରେ ଭଗବାନ, ଆମେ ସେ ଶ୍ଲୋକଟି ଆଉଥରେ ଆବୃତ୍ତି କରିବା। କର୍ମଣ୍ୟ କର୍ମଜ ପଶ୍ୟେତ କର୍ମଣି ଚ କର୍ମଜହମ୍ ସବୁଦ୍ଧିମାନ ମନୁଷ୍ୟେଷୁ ସଯୁକ୍ତ କୃତ୍ସ୍ନ କର୍ମ କୃତ। ୟାକୁ ଏ କଥାଟିକି ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ବୁଝିବା, ତେବେ ଏହାର ଆକ୍ଷରିକ ଭାବରେ ହେଉଛନ୍ତି ଏଇ ଉଦ୍ଦେଶ୍ୟରେ କୁହାଯାଇଛି, ଯିଏ କର୍ମରେ ଲିପ୍ତ ରହି ମଧ୍ୟ ନିଜକୁ ନିଷ୍କର୍ମ ବୋଲି ଜାଣେ, କର୍ମ ସହିତ ସାଙ୍ଗ ହେଲେ ମଧ୍ୟ ଫଳ ଆଶା ରଖେ ନାହିଁ, କର୍ତ୍ତବ୍ୟ ବ୍ୟତୀତ ସଂସାରରେ ଆଉ ଦ୍ୱିତୀୟ ବସ୍ତୁ କିଛି ନାହିଁ, ଏଇଭଳି ନିଷ୍କର୍ମ୍ୟ ଜ୍ଞାନ ସହିତ ଯିଏ ନିଜକୁ ସଂଯୁକ୍ତ ରଖିଥାଏ, ତଥାପି ସମସ୍ତ କର୍ମରେ ନିପୁଣ ଏବଂ ଯିଏ କ୍ରିୟାବାନ ଭାବରେ ପ୍ରତିପାଦିତ, ଏଇସବୁ ଲକ୍ଷଣ ଯାହାଠି ଥାଏ ସେ ହେଉଛି ମୁକ୍ତ ପୁରୁଷ ତଥା ପ୍ରକୃତ ଜ୍ଞାନୀ। ଜଳ ନିକଟରେ ଠିଆ ହୋଇ ଜଳ ଭିତରେ ନିଜ ପ୍ରତିବିମ୍ବ ଦେଖିଲେ ମଣିଷ ନିଶ୍ଚିତ ଭାବରେ ଜାଣିପାରେ ଯେ ଏହି ପ୍ରତିବିମ୍ବ ଠାରୁ ସେ ପୃଥକ, କାରଣ ସେ ପ୍ରତିବିମ୍ବ ଠାରୁ ସେ ପୃଥକ। କିନ୍ତୁ ଗତିଶୀଳ ନୌକାର ଆରୋହୀ ତୀରସ୍ଥିତ ବୃକ୍ଷଗୁଡ଼ିକୁ ଧାଉଁଥିବା ଦେଖିଲେ ମଧ୍ୟ ଯିଏ ସତ୍ୟଦ୍ରଷ୍ଟା ସେ ନିଶ୍ଚୟ କହିବ ଯେ ବୃକ୍ଷଗୁଡ଼ିକ ଅଚଳ। ସେଇଭଳି ଯିଏ ଜ୍ଞାନୀ ସେ କର୍ମର ଆଚରଣକୁ ଅସତ୍ୟ ବୋଲି ବୁଝିବା ସଙ୍ଗେ ସଙ୍ଗେ ନିଜକୁ ନିଷ୍କ୍ରିୟ ବୋଲି ବୁଝିପାରେ। ସୂର୍ଯ୍ୟ ସ୍ଥିର ଥିଲେ ମଧ୍ୟ ଉଦୟ ଏବଂ ଅସ୍ତ ସମୟରେ ଗତିଶୀଳ ବୋଲି ଦୃଷ୍ଟିଗୋଚର ହୁଏ। ସେଇଭଳି ଯିଏ କର୍ମ କରି ମଧ୍ୟ ନିଷ୍କର୍ମ୍ୟ ତତ୍ତ୍ୱକୁ ଜାଣେ, ମନୁଷ୍ୟର ଦୋଷ ଗୁଣରେ ସେ ଲିପ୍ତ ହୁଏ ନା। ସେ ଜାଣେ ସୂର୍ଯ୍ୟର ବିମ୍ବ କେବେ ଜଳରେ ଡୁବିଯାଏ ଯିବ ନାହିଁ।
ଯିଏ ଆଖି ଖୋଲି ନ ଦେଖିଲେ ମଧ୍ୟ ସମଗ୍ର ବିଶ୍ୱକୁ ଦେଖିପାରୁଛି, କିଛି ନ କଲେ ମଧ୍ୟ ସବୁ କାର୍ଯ୍ୟ କରିପାରୁଛି, କିଛି ଭୋଗ ନ କଲେ ମଧ୍ୟ ସମସ୍ତ ଭୋଗ୍ୟ ବସ୍ତୁକୁ ଭୋଗ କରିପାରୁଛି। ସେ ଗୋଟିଏ ସ୍ଥାନରେ ଥିଲେ ମଧ୍ୟ ସର୍ବତ୍ର ରହିଛି। ଆଉ ଗୋଟିଏ କ'ଣ ବା କହିବି, ସେ ନିଜେ ବିଶ୍ୱରୂପ ହୋଇଯାଇଛି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଭଗବାନ ସଦା ସର୍ବଦା ମହାପ୍ରଭୁ ଏଭଳି ଲୀଳା କରନ୍ତି, ଏ ଲୀଳା ହେଉଛି ଅନନ୍ୟ ଲୀଳା। ଜଗନ୍ନାଥଙ୍କ ଲୀଳାକୁ ସାଧାରଣ ମଣିଷ ଜାଣିପାରିବ ନାହିଁ। ଆମେ ଶ୍ରୀମଦ୍ ଭଗବତ ଗୀତାର ଆଜିର ଏଇ ଯେଉଁ ସନ୍ଧ୍ୟା ସମୟରେ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ଚତୁର୍ଥ ଅଧ୍ୟାୟର 18 ନମ୍ବର ଶ୍ଲୋକଟି ଆବୃତ୍ତି କଲେ। ଆଉ ଥରେ ସରଳ ଭାବରେ ଏ ଶ୍ଲୋକଟି ଆବୃତ୍ତି କରି ଆମେ କଥାମୃତ ଭିତରକୁ ଯିବା। ତେବେ କର୍ମଣ୍ୟ କର୍ମଜ ପଶ୍ୟେଦ କର୍ମଣି ଚ କର୍ମଣ ଯ ସ ବୁଦ୍ଧିମାନ ମନୁଷ୍ୟେଷୁ ସଯୁକ୍ତ କୃଷ୍ଣ କର୍ମ କୃତ। ଯେ କର୍ମରେ ଅକର୍ମ ଦର୍ଶନ କରନ୍ତି ଏବଂ ଅକର୍ମରେ କର୍ମ ଦର୍ଶନ କରନ୍ତି, ସେ ମନୁଷ୍ୟମାନଙ୍କ ମଧ୍ୟରେ ବୁଦ୍ଧିମାନ ଏବଂ ସେହି ଯୋଗୀ ସମସ୍ତ କର୍ମ କରିଥାନ୍ତି। ଏ ହେଉଛି ତାର ଆକ୍ଷରିକ ଅର୍ଥ। ତେବେ ଯାଉ, ଶ୍ରୀମଦ୍ ଭଗବତ ଗୀତାର ବାଣୀକୁ ଆମେ ଏଇଠି ରଖିବା ଏବଂ ପୁଣି ଆମର ପର ଅଧିବେଶନରେ ଆପଣ ଆଉ ଗୋଟିଏ ଗୀତାର ବାଣୀ ଶୁଣିବେ। ତେବେ ଆଜିର ଇଏ ସାନ୍ଧ୍ୟ ସମୟରେ ଆମେ ବିଶେଷତଃ ଭଗବାନଙ୍କର ଆନନ୍ଦ ବଜାର ଦୃଷ୍ଟିଗୋଚର ହେଲାଣି। ଆନନ୍ଦ ବଜାର ଦୃଷ୍ଟିଗୋଚର ହେଉଛି ମାନେ ମହାପ୍ରସାଦ ମଧ୍ୟ ଦେଖାଗଲାଣି। ଅନେକ ଭକ୍ତ ମଧ୍ୟ ମହାପ୍ରସାଦ ଶ୍ରୀମନ୍ଦିର ଭିତରେ ସେଠି ପାଉଥିବାର ଦୃଶ୍ୟ ବି ଆସୁଛି। ଯେଉଁମାନେ କି ଦେବସ୍ନାନ ମଣ୍ଡପ ସେ ଉପରେ ପାଉଛନ୍ତି, ସେ ଦୃଶ୍ୟ ମଧ୍ୟ ଆମର ହସ୍ତଗତ ହେଉଛି। ଆପଣମାନେ ଦେଖୁଛନ୍ତି, ଅନେକ ଭକ୍ତ ଠିଆ ହେଇଛନ୍ତି, ଅନେକ ଭକ୍ତ ସେଠି ବସି ମହାପ୍ରସାଦ ସେବା କରୁଛନ୍ତି। ତେଣୁ ଏ ଦୃଶ୍ୟଟି ଆସୁଛି। ସେଇ ମହାପ୍ରସାଦ ପାଇବାର କାରଣ ଭଗବାନଙ୍କର ମହାପ୍ରସାଦ ଯେତେବେଳେ ଦର୍ଶନ କରିବେ ସେତେବେଳେ ଜଗନ୍ନାଥଙ୍କୁ ସ୍ମରଣ କରିବେ। କାରଣ ମହାପ୍ରସାଦ ଜଗନ୍ନାଥଙ୍କ ଭିତରେ ପାର୍ଥକ୍ୟ କିଛି ଆମ ପାଇଁ ନାହିଁ। ସେଥିପାଇଁ ଆମେ ଶ୍ରୀ ମହାପ୍ରସାଦଙ୍କୁ ପୂଜା କରୁଥାଏ। ଆମର ବିଧିବିଧାନ ମଧ୍ୟରେ ମହାପ୍ରସାଦଙ୍କୁ ମଧ୍ୟ ପୂଜା କରିବାର ବିଧି ଅଛି। ଯେକୌଣସି ମାଙ୍ଗଳିକ କାର୍ଯ୍ୟକ୍ରମରେ ଆମେ ଦେଖୁଛେ ଯେ ମହାପ୍ରସାଦ, ଯାହାକୁ ଶୁଖିଲା ଲଡ଼ୁ ମହାପ୍ରସାଦ ହେଉ, ନାଡ଼ି ମହାପ୍ରସାଦ ହେଉ, ଏସବୁ ରଖାଯାଇ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା କରାଯାଏ। ଇଏ ହେଉଛି ଅନନ୍ୟ ପରମ୍ପରା। କାରଣ ଭାରତବର୍ଷ ତ ଭାରତବର୍ଷ, ପୃଥିବୀରେ କୌଣସି ମନ୍ଦିର ନାହିଁ ସେ ଦେବତାଙ୍କର ପ୍ରସାଦକୁ ନେଇ ସେ ଦେବତାଙ୍କୁ ପୂଜା କରିବା। ଏ ହେଉଛି ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଶ୍ରୀ ମହାପ୍ରସାଦ ଏଥିପାଇଁ ସର୍ବାଦୌ ସର୍ବଶ୍ରେଷ୍ଠ। କାରଣ ଅନ୍ୟତ୍ର ମହାପ୍ରସାଦ କେଉଁଠି ମିଳିନାହିଁ। ବିଶେଷ ଭାବରେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର କେବଳ ମନ୍ଦିର ଭିତରେ ମାହାର୍ଦ ବୋଲି କୁହାଯାଏ, କିନ୍ତୁ ଅନ୍ୟତ୍ର ବାହାରକୁ ଆସି ଆଚାଣ୍ଡାଳ ବ୍ରାହ୍ମଣ ବାହାରେ ଗୋଟେ ଜାଗାରେ ମଧ୍ୟ ପାଇବାର ବିଧି ଶ୍ରୀ ମହାପ୍ରସାଦ ବ୍ୟତୀତ ଆଉ କାହାର ନାହିଁ। ତେଣୁ ଭଗବାନଙ୍କର ଏଇ ଯେଉଁ ପରମ ପାବନ ପୃଥିବ୍ୟାମ ଗୋପିତ ସ୍ଥାନମ ଦେବାନାମ ଅପି ଦୁର୍ଲଭମ, ଏ ପୃଥିବୀର ଗୋପିତ ସ୍ଥାନ। ଦେବାନାମପି ସୁଦୁର୍ଲଭମ, ଦେବତାମାନଙ୍କୁ ମଧ୍ୟ ଦୁର୍ଲଭ। ସେଥିପାଇଁ ଶ୍ରୀ ମହାପ୍ରସାଦ ହେଉଛି ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା। ଜଗନ୍ନାଥଙ୍କର ନିତ୍ୟ ଭୋଗ ଶଙ୍ଖୁଡ଼ି ନିଶଙ୍ଖୁଡ଼ି ଏଭଳି ଭାବରେ ଭୋଗ ମଧ୍ୟ ରହିଛି। ଫୁଲମାଳ ବସ୍ତ୍ର ମଧ୍ୟ ପ୍ରଭୁଙ୍କର ମହାପ୍ରସାଦ, ଯାହା ଅତ୍ୟନ୍ତ ଦୁର୍ଲଭ। କାରଣ ପ୍ରଭୁଙ୍କର ସେ ମାଳ ମାହାର୍ଦ, ତାକୁ ମଧ୍ୟ ଆମେ ମାହାର୍ଦ କହୁ। ସେବା ମାଧ୍ୟମରେ ମାହାତ୍ମ୍ୟ ବୃଦ୍ଧିର ଜ୍ୱଳନ୍ତ ଉଦାହରଣ ହେଉଛି ଅନ୍ନ ମହାପ୍ରସାଦ। ପୁରୁଷୋତ୍ତମ ଜଗନ୍ନାଥ ନୀଳାଚଳ ଧାମରେ ନିତ୍ୟ ଲୀଳାରେ ଲୀନ। ସେ ଦୁଇ ବାହୁ ପ୍ରସାରୀ ସଭିଙ୍କୁ କୋଳାଗ୍ରତ କରି ନେଉଛନ୍ତି। କାରଣ ଭଗବାନ ଦୁଇ ବାହୁକୁ ପ୍ରସାରିତ କରି ବସିଛନ୍ତି। କେତେ ଭକ୍ତ ଆସୁଛ, ଶରଣ ନେଇଯାଅ, ଉଦ୍ଧାର କରିଦେବେ ମହାପ୍ରଭୁ। ଯାହା ହଉ, ସେ କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀ ବା ସୀମାରେ ଆବଦ୍ଧ ନୁହନ୍ତି। ଯିଏ ହାତ ନଥାଇ ମଧ୍ୟ ଦାସିଆ ବାଉରୀ ଠାରୁ ନଡ଼ିଆ ଗ୍ରହଣ କରିଛନ୍ତି, ତାଙ୍କର ପାଦ ନଥାଇ ମଧ୍ୟ ବଳରାମ ଦାସ ଡାକରେ ସମୁଦ୍ର କୂଳର ବାଲି ରଥରେ ଯାଇ ବସିଛନ୍ତି ଏବଂ କାନ ନଥାଇ ମଧ୍ୟ ଭକ୍ତ ଯିଏ ଯେଉଁଠି ଡାକିଛି, ଲକ୍ଷେ ଯୋଜନରେ ଗଜ ଡାକିଲା, ପ୍ରଭୁଙ୍କୁ ଶୁଭିଲା। କୁରୁସଭା ତଳେ ଦ୍ରୌପଦୀ ଡାକିଲା, ଭଗବାନଙ୍କୁ ଶୁଭିଲା। ଭକ୍ତ ପରିବା ବିକାଳି ମାଳୁନୀର ଗୀତ ଗୋବିନ୍ଦକୁ ଶୁଣିଛନ୍ତି ପ୍ରଭୁ, କାନ ନଥାଇ ମଧ୍ୟ। ତାଙ୍କରି ଭାବରେ ଯିଏ ସମ୍ପୂର୍ଣ୍ଣ ସମର୍ପଣ ଭାବ ହେଇଯାଇଛି, ସେ ସେବାରେ ନିଜକୁ ନିୟୋଜିତ କରିଯାଇଛି, ସେ ନିଶ୍ଚୟ ବ୍ରହ୍ମଙ୍କର ସାନ୍ନିଧ୍ୟ ଲାଭ କରିଛି। ସେ ନିଜ ସହିତ ଶ୍ରୀ ମହାପ୍ରସାଦର ସ୍ଥାନକୁ ମଧ୍ୟ ସମାନ ଆସନ ମର୍ଯ୍ୟାଦା ଦେଇଛନ୍ତି। ଶ୍ରୀ ଜଗନ୍ନାଥଙ୍କର ଦର୍ଶନ, ତାଙ୍କ ମହାପ୍ରସାଦ ଭକ୍ଷଣ ପୁଣ୍ୟ ଫଳ ଏକ। କେବଳ ସେତିକି ନୁହଁ, ମହାପ୍ରସାଦର ନିନ୍ଦା ମହାପ୍ରଭୁଙ୍କର ନିନ୍ଦା ସହିତ ସମାନ ବୋଲି ଧର୍ମଶାସ୍ତ୍ରରେ ବର୍ଣ୍ଣିତ ଅଛି। ଶ୍ରୀ ମହାପ୍ରସାଦର ସାର୍ଥକତା ବିଷୟରେ ବର୍ଣ୍ଣନା କରିବାକୁ ଯାଇ ଅନେକ ଶାସ୍ତ୍ରକାରମାନେ ବିବିଧ ପ୍ରକାରର କଥାକୁ ଉତ୍ଥାପିତ କରିଛନ୍ତି। ସେ ମଧ୍ୟରେ ମହାପ୍ରଭୁଙ୍କର ସେଇ ଅପୂର୍ବ ରତ୍ନ ସିଂହାସନ, ତାର ତଳେ ପୋଖରିଆ, ଯାହାକୁ କ୍ଷୀରସାଗର ବୋଲି କୁହାଯାଏ, ସେ ସ୍ଥାନରେ ପୁଣି ପନ୍ତି ଅନୁସାରେ ମହାପ୍ରଭୁଙ୍କର ଧୂପରେ ଭୋଗ ଲାଗେ। ମୁରୁଜ ସେଠି ସ୍ୱତନ୍ତ୍ର ଭାବରେ ପନ୍ତି ଅନୁସାରେ ମଧ୍ୟ ପଡ଼େ। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ପାକଶାଳାରେ ପ୍ରତ୍ୟେକ ଦିନ ମଧ୍ୟ ଯାହାକି ବୈଷ୍ଣବାଗ୍ନିରେ ହୋମ କରାଯାଇଥାଏ। ଏ ବିଧିବିଧାନ ହେଉଛନ୍ତି ଅନନ୍ୟ। ପ୍ରଭୁଙ୍କର ପ୍ରତ୍ୟହ କୋଠଭୋଗ ରୋଷ ପାଖରେ ପାଳିଆ ପୂଜା ପଣ୍ଡା ସେଠି ହୋମ କରୁଛନ୍ତି। ୟା ପୂର୍ବରୁ ମଧ୍ୟ ଦେଉଳ ପୁରୋହିତ ପୂର୍ବ କାଳରେ କରୁଥିଲେ, ସାମ୍ପ୍ରତିକ ଏବେ ପୂଜା ପଣ୍ଡାମାନେ କରୁଛନ୍ତି। ତେବେ ମହାପ୍ରଭୁଙ୍କର ସେ ବୈଷ୍ଣବାଗ୍ନିରେ ହୋମ ହେଉଛି ଏବଂ ବୈଷ୍ଣବାଗ୍ନି ଦ୍ୱାରା ପାକକ୍ରିୟା ହେଉଥିବାରୁ ତାହା ସମସ୍ତ ଦୋଷ ଦୂର କରିଦେଇଥାଏ। ଯେଉଁ ଅନ୍ନ ବ୍ୟଞ୍ଜନକୁ ମା ମହାଲକ୍ଷ୍ମୀ ପାକ କରନ୍ତି ଏବଂ ତାହା ନିଜେ ମହାପ୍ରଭୁ ଭୋଜନ କରନ୍ତି, ତାପରେ ସେଇ ଉଚ୍ଛିଷ୍ଟ ହିଁ ମହାପ୍ରସାଦ ହୋଇଥାଏ। ଅନ୍ୟ ଦେବାଳୟମାନଙ୍କରେ ବିଗ୍ରହଙ୍କର ନୈବେଦ୍ୟ ଉପରେ ଦୃଷ୍ଟିପାତ ହେଲେ ପ୍ରସାଦରେ ପରିଣତ ହେଉଥିବା ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ନୈବେଦ୍ୟ ଭୋଜନ କରୁଥିବାରୁ ଏହା ଶ୍ରୀ ମହାପ୍ରସାଦରେ ପରିଣତ ହୁଏ। ପରମଶାସ୍ତ୍ର ଭାଗବତରେ ଶ୍ରୀ ମହାପ୍ରସାଦର ଭୂୟସୀ ପ୍ରଶଂସା କରାଯାଇଛି। ହୃଦୟରେ ଜଗନ୍ନାଥଙ୍କ ରୂପ, ମୁଖରେ ନାମ, ଉଦରରେ ନିର୍ମାଲ୍ୟ ତଥା ମସ୍ତକରେ ଅମୃତ ପ୍ରାପ୍ତିର ସନ୍ଦେଶ ଶ୍ରୀମଦ୍ ଭାଗବତରେ ବର୍ଣ୍ଣିତ ହୋଇଛି। ଶ୍ରୀ ମହାପ୍ରସାଦ ଅର୍ଥାତ୍ ଯାହାକୁ ସେବନ କଲେ ମହାନ ପ୍ରସନ୍ନତା ହୋଇଥାଏ, ସେହି ମହାପ୍ରସାଦର କ୍ଷୁଦ୍ରାତି କ୍ଷୁଦ୍ର କଣିକା ଟିକକ ପାଇବା ପାଇଁ ଦେବତାମାନେ ମଧ୍ୟ ଅପେକ୍ଷା କରିଥାନ୍ତି। ସେହି ଷଡ଼ାଙ୍ଗ ସଂସ୍କାରିତ ଶ୍ରୀ ମହାପ୍ରସାଦ ଭକ୍ଷଣ କଲେ ସକଳ ପାତକ ନାଶ ହୋଇ କୋଟିଏ କପିଳା ଦାନର ଫଳପ୍ରାପ୍ତି ହୋଇଥାଏ ବୋଲି ବ୍ରହ୍ମ ବୈବର୍ତ୍ତ ପୁରାଣରେ ଉଲ୍ଲେଖ ରହିଛି। ଷଡ଼ବିଧ ସଂସ୍କାର ତଥା ବୈଷ୍ଣବାଗ୍ନିରେ ହୋମ ସହିତ ମହାଲକ୍ଷ୍ମୀ ପାକ କରିଥାନ୍ତି। ଶ୍ରୀମନ୍ଦିରର ଗମ୍ଭୀରାରେ ରତ୍ନ ସିଂହାସନ ସମ୍ମୁଖରେ ଅବସ୍ଥାପିତ ସେଇ ମହାନ ଯନ୍ତ୍ର ଉପରେ ଠା ମୁରୁଜ ପଡ଼ି ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ନୈବେଦ୍ୟ ହୋଇଥାଏ। ପାତାଳ ନୃସିଂହ ମନ୍ତ୍ରରେ ପ୍ରୋକ୍ଷଣ, ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ର, ଦ୍ୱାଦଶାକ୍ଷର ବାସୁଦେବ ମନ୍ତ୍ର, ଦେବୀ ଭଗବତୀଙ୍କର ଭୁବନେଶ୍ୱରୀ ମନ୍ତ୍ର ଏବଂ ଭଗବାନ ମାଧବ, ଏତତ୍ ବ୍ୟତୀତ ଶ୍ରୀଦେବୀ, ଭୂଦେବୀ, ସୁଦର୍ଶନ, ଶ୍ରୀ ଜଗନ୍ନାଥଙ୍କର ବାଡ଼ରେ ସେ ମଧ୍ୟ ଆରାଧିତ ହୋଇଥାନ୍ତି। ତେଣୁ ଶ୍ରୀ ମହାପ୍ରସାଦର ପ୍ରଶସ୍ତ, ଯେଉଁ ମହାପ୍ରସାଦର ନାଁକୁ ଉଚ୍ଚାରଣ କଲେ ମଧ୍ୟ ପୁଣ୍ୟ ହୁଏ। କାରଣ ଆପଣମାନେ ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ନାଁକୁ ଉଚ୍ଚାରଣ କଲେ ବି ପୁଣ୍ୟ ହୁଏ। ସେଥିପାଇଁ ମହାପ୍ରସାଦ ଯେତେବେଳେ ଭକ୍ତମାନେ ପାଆନ୍ତି, ଆମେ ବିଭିନ୍ନ କାର୍ଯ୍ୟରେ ବ୍ରାହ୍ମଣମାନେ ହେଉଛନ୍ତି ସବୁ ମହାପ୍ରସାଦ ମଧ୍ୟ ଦାନ କରାଯାଏ। ମହାପ୍ରସାଦକୁ ଦାନ କଲେ ଅକ୍ଷୟ ପୁଣ୍ୟ ହୁଏ। ସେଥିପାଇଁ ଅନେକ ବଦାନ୍ୟ ବ୍ୟକ୍ତି ମଧ୍ୟ ସେମାନେ ମହାପ୍ରସାଦ ଦାନ କରିଥାନ୍ତି। ମହାପ୍ରସାଦଙ୍କୁ ଯେତେବେଳେ ବ୍ରାହ୍ମଣମାନେ, ବୈଷ୍ଣବମାନେ ସେବା କରନ୍ତି, ସେତେବେଳେ ଭଗବାନଙ୍କ ନାଁକୁ ସ୍ମରଣ କରନ୍ତି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଏ କଥା, ଏ ଶବ୍ଦ ମଧ୍ୟ ଶୁଣିବାକୁ ମିଳେ। ତେଣୁ ମହାପ୍ରସାଦ ହେଉଛି ଗୋଟିଏ ସ୍ୱତନ୍ତ୍ର, ଯାହା ସହିତ କେହି ସମାନ ନୁହନ୍ତି। ସେଇ ରହସ୍ୟମୟ ପ୍ରକ୍ରିୟା ଗୁଡ଼ିକ ଯେଉଁ ରହିଛି, ବୈଷ୍ଣବାଗ୍ନିରେ ସଂସ୍କାର ଏବଂ ଭଗବାନଙ୍କର ସେଇ ଅତୀବ ଶୁଦ୍ଧପୁତ ଭାବରେ ସୁଆର ମହାସୁଆର ଯେଉଁମାନେ ଆଉ ପ୍ରଭୁଙ୍କର ଶ୍ରୀ ଛାମରେ ମହାପ୍ରସାଦ ଅମୁଣିଆ ନେଇଥାନ୍ତି, ତାକୁ ଅମୁଣିଆ କୁହାଯାଏ। କାରଣ ମାହାର୍ଦ ଅମୁଣିଆ ଯେତେବେଳେ ପ୍ରଭୁଙ୍କୁ ଭୋଗ ହିସାବରେ, ତାପରେ ସେ ହେଉଛି ପ୍ରଭୁଙ୍କର ମହାପ୍ରସାଦ ହେଇଯାଏ, କିନ୍ତୁ ତା ପୂର୍ବରୁ ଅମୁଣିଆ କୁହାଯାଏ। ସେଇ ଅମୁଣିଆକୁ ସ୍ୱତନ୍ତ୍ର ବାଘ ମୁଖା ତୁଣ୍ଡି ବାନ୍ଧି ଶୁଦ୍ଧପୁତ ଭାବରେ ଅଗ୍ନିଶ୍ୱର ମହାରୁଦ୍ରଙ୍କୁ ସ୍ମରଣ ପୂର୍ବକ ତାଙ୍କ ଦ୍ୱାର ଦେଶ ଯାୟ ଦେଇ ସେଇ ମହାପ୍ରଭୁଙ୍କର ଶ୍ରୀଛାମକୁ ଯାଇଥାଏ। ସେଥିପାଇଁ କୁହାଯାଇଛି, ଅଗ୍ନିଶ୍ୱର ମହାରୁଦ୍ରମ ବିଷ୍ଣୁପାକ ବିଶୋଧକମ ମହାଜ୍ୱାଳାମୟಂ ଶମ୍ଭୁ ନମାମି ଚନ୍ଦ୍ରଶେଖରମ। ଅଗ୍ନିଶ୍ୱର ମହାରୁଦ୍ର ଯିଏକି ବିଷ୍ଣୁ ପାକର ବିଶୋଧକ। ଆମେ ଦେଖିଛୁ, କାରଣ ଆମେ ଭୁକ୍ତଭୋଗୀ, ଶ୍ରୀ ମହାପ୍ରସାଦ ଆପଣମାନେ ଦେଖିବେ, ଯେତେବେଳେ ପ୍ରସ୍ତୁତି ହେଇ ମହାପ୍ରଭୁଙ୍କର ଶ୍ରୀଛାମକୁ ଯାଇଥାଏ, ସେତେବେଳେ ସେ ସ୍ୱତନ୍ତ୍ର ଗୋଟେ ଶିକା ରହିଛି। ଶିକା ଭଳି କରାଯାଇ ବାହାଙ୍ଗି ଭଳି ଦୁଇ ପଟରେ ମହାପ୍ରସାଦକୁ ବାଘମୁହାଁ ବାନ୍ଧି ଛେକରେ ନେଇଥାନ୍ତି ଅମଣିଆ। ତେବେ ପ୍ରଭୁଙ୍କର ଅନେକ ସେଠି ହେଉଛନ୍ତି, ଯେତେବେଳେ ପ୍ରଭୁଙ୍କର ମହାପ୍ରସାଦ ରୋଷରୁ ଆସିବା ପାଇଁ ପ୍ରଧାନୀ ପ୍ରତିହାରୀ ଏସବୁ ବିଧିବିଧାନ ଅନୁସାରେ ଶ୍ରୀମନ୍ଦିରରେ ଯେଉଁ ବ୍ୟବସ୍ଥା ଅଛି ସେଇ ଅନୁସାରେ ଡକରା ହୁଏ ଏବଂ ଆଗରେ ବେତ ଯାଇ ତାପରେ ଶ୍ରୀଛାମକୁ ମହାପ୍ରସାଦ ଯାଇଥାନ୍ତି ଅମୁଣିଆ ଭୋଗ। ତେଣୁ ଏଇ ଯେଉଁ ବିଧିବିଧାନ ଇଏ ଅନ୍ୟତ୍ର କୌଣସି ମନ୍ଦିରରେ ନାହିଁ। ବିଶେଷ ଭାବରେ ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ, ଯେଉଁ ମହାପ୍ରସାଦର ଅନେକ ସଂସ୍କାର ପଦ୍ଧତି ରହିଛି, ଅନ୍ନ ବଳି ପର୍ଯ୍ୟନ୍ତ ଦିଆଯାଇ ତାପରେ ଶ୍ରୀ ମହାପ୍ରସାଦ ପ୍ରସ୍ତୁତ ହେଇଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ଦୂର ଦୂରାନ୍ତରେ ଆପଣମାନେ ଦେଖିବେ, ଆମର ଅନେକ ପ୍ରକାର ଶୁଦ୍ଧ ଶ୍ରାଦ୍ଧ ଠାରୁ ଆରମ୍ଭ କରି ମାଙ୍ଗଳିକ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ ଶ୍ରୀ ମହାପ୍ରସାଦର ଆବଶ୍ୟକତା ପଡ଼ିଥାଏ। କାରଣ ଯେତେ ଆପଣ ଯାହା ଦାନ ଧର୍ମ କଲେ ମଧ୍ୟ ମହାପ୍ରସାଦ ଦାନ ଠାରୁ ଆଉ ଦାନ ନାହିଁ। କାରଣ କଳିଯୁଗରେ ତ ଶ୍ରେଷ୍ଠ ଦାନ ହେଉଛି ଅନ୍ନଦାନ। ତେବେ ଅନ୍ନ ଭିତରେ ପୁଣି ମହାପ୍ରସାଦ, ଇଏ ହେଉଛନ୍ତି ଆହୁରି ଗୁରୁ ହେଇଗଲେ। ତେଣୁ ଶ୍ରୀ ମହାପ୍ରସାଦ ଦାନ କଲେ ପିତୃପୁରୁଷମାନେ ମଧ୍ୟ ଉଦ୍ଧାର ହୁଅନ୍ତି, ଏ କଥା ମଧ୍ୟ ଆମର ଜନବିଶ୍ୱାସ ଭିତରେ ରହିଛି। ସେଥିପାଇଁ ବିଭିନ୍ନ ପ୍ରକାରର ମଧ୍ୟ ଶୁଦ୍ଧ ଶ୍ରାଦ୍ଧ ଇତ୍ୟାଦି କାର୍ଯ୍ୟରେ ମହାପ୍ରସାଦ ଦାନ କରାଯାଇଥାଏ। ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ସେ ଯେଉଁ ସ୍ଥାନରେ ଥିଲେ ମଧ୍ୟ ସେ ପବିତ୍ର। ଯଦି ଏ ମହାପ୍ରସାଦ ଥାଏ ବେଶ୍ୟା ଘରେ କିମ୍ବା ଅସ୍ପୃଶ୍ୟ ପତିତ ଜନଙ୍କ ଗୃହରେ, ତଥାପି ଦୂଷିତ ନ ହୁଏ ସେହି ଅନ୍ନ। ସାକ୍ଷାତ ବିଷ୍ଣୁ ସ୍ୱରୂପ ଅଟେ ସେହି ଅନ୍ନ। କାରଣ ଏ ହେଉଛନ୍ତି ବିଷ୍ଣୁଙ୍କର ସ୍ୱରୂପ, ତେଣୁ ତାହା କେବେ ଦୂଷିତ ହୁଏ ନାହିଁ। ତେଣୁ ଶ୍ରୀ ମହାପ୍ରସାଦ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ବିଧିବିଧାନ ଶ୍ରୀମନ୍ଦିରରେ ରହିଛି, କାରଣ ଶ୍ରୀମନ୍ଦିର ଭିତରେ ଅନେକ ପ୍ରକାର ବିଧିବିଧାନ, ସେଥିପାଇଁ କୁହାଯାଏ ମହାପ୍ରଭୁଙ୍କର 56 ଭୋଗ ଲାଗି ଦିବା ରାତି, ଷଡ଼ରସ ବ୍ୟଞ୍ଜନ ନାନା ଜାତି। ଚାରି ପ୍ରକାରର ଯେଉଁ ପାକ, ଭୀମପାକ, ନଳପାକ, ସୌରୀପାକ, ଗୌରୀପାକ, ଏଭଳି ଭାବରେ ପ୍ରଭୁଙ୍କର ପାକ ରହିଛି। ଏ ଚାରି ପ୍ରକାର ପାକ ମଧ୍ୟରେ ଭଗବାନଙ୍କର ପାକକ୍ରିୟା ସମ୍ପାଦନ ହୁଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରସାଦର ପ୍ରଶସ୍ତି ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଅନେକ ଧର୍ମଶାସ୍ତ୍ରରେ ଅନେକ ପ୍ରକାର କଥା କୁହାଯାଇଛି। ମମାର୍ଣ୍ଣମ ନିନ୍ଦୟେଦ୍ୟସ୍ତୁ ମମ ନିନ୍ଦାಂ କରୋତି ଯ ମଦର୍ଶସେନ ଯତ ପୁଣ୍ୟଂ ତତ୍ସର୍ବಂ ତସ୍ୟ ନଶ୍ୟତି। ମହାପ୍ରଭୁଙ୍କର ମହାପ୍ରସାଦକୁ ନିନ୍ଦା କଲେ ଭଗବାନଙ୍କର ନିନ୍ଦା ସହିତ ସମାନ। କାରଣ ମୁକ୍ତି କୈବଲ୍ୟ ନିର୍ବାଣ ଶ୍ରେୟ ନିଶ୍ରେୟ ସାମୃତମ ମୋକ୍ଷପବର୍ଗ ଇତି। ଅର୍ଥାତ ମୁକ୍ତି, କୈବଲ୍ୟ, ନିର୍ବାଣ, ଶ୍ରେୟସ, ନିଶ୍ରେୟସ, ଅମୃତ, ମୋକ୍ଷ, ଅପବର୍ଗ, ଏ 8 ଗୋଟି ହେଉଛି ମୁକ୍ତିର ନାମ। ଅମରକୋଷ ଅଭିଧାନରେ କୁହାଯାଇଛି ଏ 8 ଗୋଟି ହେଲା ମୁକ୍ତିର ନାମ। ତେଣୁ ତା ଭିତରେ ମହାପ୍ରସାଦ ମଧ୍ୟ ମୁକ୍ତି ଦିଏ ବୋଲି ଏ ଜନସମାଜରେ କଥା ରହିଛି। ସେବା ଧର୍ମ ପରମ ଗହନ ଯୋଗୀ ନାମପ୍ୟଗମ୍ୟ। ମହାପ୍ରସାଦ ପ୍ରସ୍ତୁତି ଦ୍ୱାରା ଦେବତା, ପିତୃ ତଥା ମନୁଷ୍ୟଙ୍କୁ ତୃପ୍ତ କରାଯାଇଥାଏ ଏବଂ ଶ୍ରୀ ମହାପ୍ରସାଦ ଯାହାଙ୍କର ପ୍ରଶସ୍ତି ଗୁଣ, ଯାହାଙ୍କର ବାସ୍ତବରେ ସେ ମହାପ୍ରସାଦକୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୁଏ। ସେଥିପାଇଁ ପଦ୍ମପୁରାଣରେ କୁହାଯାଇଛି, ତତ୍ରାନ୍ନ ପାଚିକା ଲକ୍ଷ୍ମୀ ସ୍ୱୟଂ ଭୋକ୍ତା ଜନାର୍ଦ୍ଦନ ତସ୍ମାତ ଦର୍ଣ୍ଣ ବିପ୍ରର୍ଷି ଦୈବତୈରପି ଦୁର୍ଲଭମ। ଯାହାକି ଭଗବତୀ ମହାଲକ୍ଷ୍ମୀ ଯେହେତୁ ହେଉଛନ୍ତି ପାକକ୍ରିୟା କରିଥାନ୍ତି, ସେଥିପାଇଁ ଦୈବତୈରପି ଦୁର୍ଲଭମ, ଦେବତାମାନଙ୍କୁ ମଧ୍ୟ ତାହା ଦୁର୍ଲଭ ହେଇଥାଏ। ଜଗଧାତ୍ର୍ୟା ହି ଯତ ପକ୍ୱಂ ବୈଷ୍ଣବାଗ୍ନୌ ସଂସ୍କୃତେ ଭୁକ୍ତେ ନୋହಂ ଚକ୍ରପାଣିର୍ଯୁଗ ମନ୍ୱନ୍ତରାଦିଷୁ। ଜଗଧାତ୍ରୀ ଲକ୍ଷ୍ମୀ ଦେବୀ ସ୍ୱୟଂ ସୁସଂସ୍କୃତ ବୈଷ୍ଣବାଗ୍ନିରେ ଏହା ପାକ କରନ୍ତି ଏବଂ ସ୍ୱୟଂ ଭଗବାନ ଚକ୍ରପାଣି ବହୁ ମନ୍ୱନ୍ତର ଓ ଯୁଗ ଯୁଗାନ୍ତରୁ ଆଜି ପର୍ଯ୍ୟନ୍ତ ଭୋଜନ କରି ଆସୁଛନ୍ତି। ଭୁକ୍ତେନୋହಂ ଚକ୍ରପାଣିର୍ଯୁଗ ମନ୍ୱନ୍ତରାଦିଷୁ। ତେଣୁ ଏ ଶ୍ରୀ ମହାପ୍ରସାଦ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ସେଥିପାଇଁ ଆପଣମାନେ ଦେଖିବେ, ଆମର ଯେତେବେଳେ ବନ୍ଧୁ ବାନ୍ଧବ ଓଡ଼ିଶାରେ ସବୁ ରହିଛି, ଆମେ ବନ୍ଧୁ ଯେତେବେଳେ ହୁଅନ୍ତି ପରସ୍ପର, ସେ ଗୁଆ ମହାପ୍ରସାଦ ଦେଇ ବନ୍ଧୁ ନିମନ୍ତ୍ରଣ କରାଯାଇଥାଏ, ଯାହା ଭାରତବର୍ଷର ଅନ୍ୟତ୍ର ନାହିଁ। ଏଠି ଆମର ମହାପ୍ରସାଦ ଗୁଆ ଦେଇଦେଲେ ବନ୍ଧୁ ହେଇଗଲେ। ତେଣୁ ମହାପ୍ରସାଦକୁ ସର୍ବଶ୍ରେଷ୍ଠ ମାନ୍ୟତା ଦିଆଯାଇଛି। ସେଥିପାଇଁ ଶ୍ରୀ ମହାପ୍ରସାଦ କୌଣସି ବ୍ୟକ୍ତି, ସେ ଶୁଖିଲା ମହାପ୍ରସାଦ ହେଉ ବା ଅନ୍ନ ମହାପ୍ରସାଦ ହେଉ, କୌଣସି ଆସନରେ ବସି ମହାପ୍ରସାଦକୁ ଖାଆନ୍ତି ନାହିଁ। ମହାପ୍ରସାଦକୁ ଯେଉଁମାନେ ଆସନରେ ବସି ଯଦି କିଏ ଖାଇବେ, ତେବେ ସେ ଜଗନ୍ନାଥ ସ୍ୱୟଂ ତାଙ୍କ ଉପରେ ବସିବାର ଯେଉଁ ଦୋଷ, ସେ ଦୋଷକୁ ସେ ପାଇଥାନ୍ତି ଏବଂ ସେ ଦୋଷରେ ନରକଗାମୀ ହୁଅନ୍ତି। ସେଥିପାଇଁ ଶ୍ରୀ ମହାପ୍ରସାଦ କେବେ ହେଲେ ଆସନ ପକେଇ ଖାଇବେ ନାହିଁ। ତାହା ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କୁ ଅବମାନନା ହେବ, ତାର ପରାଭବ, ନରକଗାମୀ ହେବାକୁ ପଡ଼ିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହା ହେଉଛି ଧର୍ମଶାସ୍ତ୍ରୋକ୍ତ ବିଧିର କଥା। ଯଚାନ୍ନಂ ପଚେତ ଲକ୍ଷ୍ମୀ ଭୁକ୍ତ୍ୱା ଚ ପୁରୁଷୋତ୍ତମ ତତୁ ଯତ୍ନେନ ଭୋକ୍ତବ୍ୟಂ ନାତ୍ର କାର୍ଯ୍ୟା ବିଚାରଣାମ୍। ଆମେ ଗୋଟେ ଜାଗାରେ ସେଭଳି ଭାବରେ ଦେଖିଲୁ, ଜଣେ ବ୍ୟକ୍ତି ସେ ମହାପ୍ରସାଦ ହେଉଛନ୍ତି ଆସନ ପକେଇ ଖାଇଲେ। ଏସବୁ ହେଉଛି ଧୃଷ୍ଟତା, ଜାଣିବା ଦରକାର। ନ ଜାଣିଥିଲେ ମଧ୍ୟ ଯଦି କୌଣସି କାହା ଯାହା ଜ୍ଞାତବ୍ୟ ଲୋକଙ୍କର କଥା ଶୁଣିଲେ ତାକୁ ମାନିବା ବି ଦରକାର।
ଆଜିକାଲି ଯୁଗରେ ତ କେହି ଆଉ କିଛି ମାନିବାକୁ ବି ନାହାନ୍ତି। ମାନିବା ହେଉଛନ୍ତି ଆଜିକାଲି ଉଠିଗଲାଣି। ସେ ପଛେ ନରକଗାମୀ ହେଇ ବହୁ ଦୁଃଖ ଭୋଗ କରିବେ, କିନ୍ତୁ ସଦ ଉପଦେଶ ମାନିବେ ନାହିଁ। ଏ ଯୁଗର ଲକ୍ଷଣ ସେଇଆ ହେଇଯାଇଛି। କେତେକ ପାଷାଣ୍ଡ ଏବେ ବି ମଧ୍ୟ ଆମର ଦୃଷ୍ଟିଗୋଚର ବେଳେବେଳେ ହୁଏ, ମହାପ୍ରସାଦକୁ ଆସନ ପକାଇ ବସି ଖାଇଥାନ୍ତି। ଏହା ହେଉଛି ସମ୍ପୂର୍ଣ୍ଣ ଭାବରେ ନର୍କବାସ। ଜନ୍ମ ଜନ୍ମାନ୍ତର ଧରି ସେ ପାପ ଛାଡ଼ିବ ନାହିଁ, କାରଣ ଅନ୍ନ ବ୍ରହ୍ମକୁ ଅବମାନନା କଲେ ଅନ୍ନ ମିଳିବ ନାହିଁ, ନର୍କରେ ଘାଣ୍ଟି ହେବ ପରଜନ୍ମରେ। ଯାଉ, ସେଥିପାଇଁ ଅନ୍ନ ବ୍ରହ୍ମ ଶ୍ରୀ ମହାପ୍ରସାଦ ବା ଶୁଖିଲା ମହାପ୍ରସାଦ ଯାହା ବି ହେଉ, ଶଙ୍ଖୁଡ଼ି ଭୋଗ ନିଶଙ୍କୁଡ଼ି ଭୋଗ ଯାହା ଜଗନ୍ନାଥଙ୍କର ହେଲେ ମଧ୍ୟ କୌଣସି ପ୍ରକାର ଆସନ ପକାଇ ତାକୁ ଗ୍ରହଣ କରିବାର ବିଧି ନାହିଁ। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ସହିତ ମହାପ୍ରସାଦକୁ ତୁଳନା କରାଯାଇଛି। ଅତ୍ର ପାଚୟତି ଲକ୍ଷ୍ମୀ ଭୋକ୍ତାହಂ ଯଜ୍ଞ ଭୂତ ସ୍ୱୟଂ ଭୋକ୍ତବ୍ୟಂ ମୁନିଭି ବିପ୍ରୈର୍ଯତ୍ର କାର୍ଯ୍ୟା ବିଚାରଣା। ଅର୍ଥାତ୍ ସ୍ୱୟଂ ଲକ୍ଷ୍ମୀ ଏହା ରନ୍ଧନ କରନ୍ତି, ମୁଁ ସ୍ୱୟଂ ତାହା ଭୋଜନ କରେ। ସୁତରାଂ ମୁନି ବ୍ରାହ୍ମଣଗଣ ଅବଶ୍ୟ ନିର୍ବିକାରରେ ଏହା ଭୋଜନ କରିପାରିବେ। ଭଗବାନଙ୍କର ଏହି ଅପୂର୍ବ ବିଧିବିଧାନ। ମହାଲକ୍ଷ୍ମୀଙ୍କ ଦ୍ୱାରା ବୈଷ୍ଣବାଗ୍ନିରେ ଅନ୍ନାଦି ପାଚିତ ହେଉଛି। ଦ୍ୱିତୀୟତଃ ଶ୍ରୀ ଯନ୍ତ୍ର ରୂପକ ଠା ବା ମୁରୁଜ ଉପରେ ନୈବେଦ୍ୟ ନିମନ୍ତେ ସ୍ୱର୍ଣ୍ଣମୟ ପାତ୍ରରେ ପରିବେଶିତ ମନ୍ତ୍ରରାଜର, ଯାହାକି ପାତାଳ ନୃସିଂହ ମନ୍ତ୍ରରେ ପ୍ରୋକ୍ଷଣ, ଗୋବିନ୍ଦଙ୍କର ଅଷ୍ଟାଦଶ ଅକ୍ଷର ଗୋପାଳ ମନ୍ତ୍ରରେ ନୈବେଦ୍ୟ, ଭୈରବ ଚକ୍ରରେ ଉଚ୍ଚିଷ୍ଟ ଭୈରବୀ ମଙ୍ଗଳା ବିମଳାଙ୍କୁ ସମର୍ପଣ, ଅଷ୍ଟସାତ୍ୱିକ ବୈଷ୍ଣବକୁ ଅବଶେଷାନ୍ନ ବଳିଦାନ, ଏହି ସବୁ ବିଧିବିଧାନକୁ ଯଦି ଆମେ ଲକ୍ଷ୍ୟ କରିବା, ତେବେ ଶ୍ରୀ ମହାପ୍ରସାଦ ହେଉଛନ୍ତି ସ୍ୱତନ୍ତ୍ର, ଯାହାଙ୍କର ଦର୍ଶନ ମାତ୍ରକେ ମଧ୍ୟ ଜଗନ୍ନାଥଙ୍କ ଦର୍ଶନ ବୋଲି ଆମେ ଜ୍ଞାନ କରିବା। ସେଥିପାଇଁ କୁହାଯାଏ, ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ, ରାତ୍ର 5 ଘଡ଼ି ଥାଉ କବାଟ ପଡ଼ିବ। ତେଣୁ ନୈବେଦ୍ୟ ଜଗଦୀଶସ୍ୟ ଅନ୍ନପାନାଦିକଞ୍ଚ ଯତ୍ ଆଉ ଭକ୍ଷ୍ୟା ଭକ୍ଷ୍ୟ ବିଚାରସ୍ତୁ ନାସ୍ତି ତଦ ଭକ୍ଷଣେ ଦ୍ୱିଜଃ। ବ୍ରହ୍ମ ନିର୍ବିକାର ହି ଯଥା ବ୍ରହ୍ମ ତଥୈବ ତତ୍ ବିକାରಂ ଯେ ପ୍ରକୁର୍ବନ୍ତି ଭକ୍ଷଣେ ତୁ ଯୁଦାତୟ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ହେଉଛି ଅନନ୍ୟ। ସେଥିପାଇଁ ଦେଶ କାଳଞ୍ଚ ପାତ୍ରଞ୍ଚ ପୁନାତି ପୁରୁଷାନ କ୍ୱଚିତ୍ ଦେଶಂ କାଳଞ୍ଚ ପାତ୍ରଞ୍ଚ ମତ ପ୍ରସାଦ ପୁନାତି ହି। ଏଥିପାଇଁ କୁହାଯାଇଛି ମହାପ୍ରସାଦ ଦେଶ କାଳ ପାତ୍ର ଅପେକ୍ଷା ନାହିଁ, କିମ୍ବା ଶୁଷ୍କ ପ୍ରସାଦରେ ମଧ୍ୟ ଦୋଷ ନାହିଁ। ଏହା ଦେଶାନ୍ତର ହେଲେ ମଧ୍ୟ, ଦୂରଦେଶକୁ ଗଲେ ମଧ୍ୟ କୌଣସି ଦୋଷ ଲାଗେ ନାହିଁ। ବ୍ରହ୍ମାଣ୍ଡ ପୁରାଣରେ ବର୍ଣ୍ଣିତ ତଥ୍ୟ ଅନୁସାରେ ଦେଶ କାଳ ପାତ୍ର ମନୁଷ୍ୟକୁ କ୍ୱଚିତ ଶୁଦ୍ଧ କରେ, ଅର୍ଥାତ୍ ପ୍ରାୟ କାହାକୁ ମଧ୍ୟ କରେ ନାହିଁ। କିନ୍ତୁ ମୋର ପ୍ରସାଦ ଭକ୍ତ ଦେଶ କାଳ ପାତ୍ର ଯେକୌଣସି ସମୟରେ ଯିଏ ଯେଉଁଠି ସେ ତାକୁ ସେବା କରିବେ, ତାଙ୍କୁ ନିଶ୍ଚିତ ଭାବରେ ପରମାର୍ଥିକ ପଦ ଲାଭ ହେବ, ଏଥିରେ ସନ୍ଦେହ ନାହିଁ, ମୁକ୍ତି ମିଳିବ। ନ କାଳୀ ନିୟମୋ ବିପ୍ରା ବ୍ରତେ ଚାନ୍ଦ୍ରାୟଣେ ତଥା ପ୍ରାପ୍ତି ମାତ୍ରେଣ ଭୁଞ୍ଜିୟାତ ଯଦିଚ୍ଛେ ମୋକ୍ଷମାତ୍ମନଃ। ତେଣୁ ଦେଶ କାଳ ପାତ୍ର କିଛି ନାହିଁ। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦକୁ ନକାଳ ନିୟମ ବିପ୍ରା ବ୍ରତେ ଚାନ୍ଦ୍ରାୟଣେ ତଥା ପ୍ରାପ୍ତି ମାତ୍ରେଣ ଭୁଞ୍ଜିୟାତ ଯଦିଚ୍ଛେ ମୋକ୍ଷମାତ୍ମନଃ। ତେଣୁ ବିଶେଷ ଭାବରେ ଯେଉଁ ସମୟରେ ହେଲେ ମଧ୍ୟ ମହାପ୍ରସାଦକୁ ପାଇଲେ କୌଣସି ଦୋଷ ନାହିଁ। ତେବେ ଯାହା ହେଉ, ମହାପ୍ରସାଦର ମାହାତ୍ମ୍ୟ ତ ଅନେକ ରହିଛି, ପାଇବାର ବିଧିବିଧାନ ସ୍ୱତନ୍ତ୍ର ଭାବରେ। ତେଣୁ ଆମର କଥାକୁ ଆମେ ଏଇଠି ବିଶ୍ରାମ ଦେଇ ସୁନ୍ଦର ଭାବରେ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଆଉ ଭକ୍ତିଭରା ଭଜନ ଶ୍ରବଣ କରିବା ଏବଂ ନିଜକୁ କୃତାର୍ଥ କରିବା, ଭଗବାନଙ୍କୁ ଦର୍ଶନ କରିବା, ପତିତପାବନଙ୍କୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।